ସେମାନେ ଦୁଇ ଜଣ ମିଳିଗଲେ?
ହୁଁ, ଆସୁଛନ୍ତି ବା।
ଇଏ ମ୍ୟାଡ଼ାମ ଜଣକ କିଏ?
ସନ୍ଧ୍ୟା।
ସେ ଝିଅ ମୋତେ ଥାପଡ଼ ମାରିକି ବହୁତ ବଡ଼ ଭୁଲ କରିଦେଲା, ବହୁତ ବଡ଼। ସେ ଥାପଡ଼ ତାକୁ ବହୁତ ମହଙ୍ଗା ପଡ଼ିବ। ଛାଡ଼ିବିନି ତାକୁ, ଯେକୌଣସି ପରିସ୍ଥିତିରେ ତା ବଦଲା ମୁଁ ନେବି, ନିଶ୍ଚୟ ନେବି।
ବୈଶାଳୀ ଦିଦିଙ୍କୁ ଏଭଳି ବେଶରେ ମୁଁ ଆଗରୁ କେବେ ବି ଦେଖିନି। ସତେ ଦିଦି, ତମେ ଆଜି ବହୁତ ସୁନ୍ଦର ଲାଗୁଛ। ଭାଇନାଙ୍କ ନଜର ଯେମିତି ତମ ଉପରେ ନ ଲାଗିଯାଉ।
ହଁ ବଡ଼ ମା, ମାମୁଁ ଏକଦମ ଠିକ କଥା କହିଛନ୍ତି। ଆମ ବଡ଼ ମାଙ୍କ ଉପରେ ଯେମିତି କାହାର ବି ନଜର ନ ଲାଗୁ।
ଆଜି ମୁଁ ବହୁତ ଖୁସି ବୈଶାଳୀ, ତମକୁ ଏ ଘରେ ତମର ଅଧିକାର ଫେରେଇ ଦେଇଛି। ଆଜିଠୁ ସବୁବେଳେ ଏମିତି ସଜେଇ ହେଇକି ରହିବ।
ଅନେକ ଦିନ ପରେ ଆଜି ଆପଣ ମୋତେ ପ୍ରଥମ ଥର ପାଇଁ ପ୍ରଶଂସା କରି ପଦେ କହିଲେ ଜମିଦାର ବାବୁ। ଆପଣଙ୍କ ମୁହଁରୁ ଏକଥା ଶୁଣି ମୋତେ ବହୁତ ଖୁସି ଲାଗୁଛି।
ଯାହା କୁହନ୍ତୁ, କିନ୍ତୁ ଆଜି ବହୁତ ଦିନ ପରେ ଆପଣ ପୁରା ପରିଷ୍କାର ଘରର ସାଆନ୍ତାଳି ଭଳିଆ ଲାଗିଲେ। ହଁ।
ହଁ ବୈଶାଳୀ ମା, ସାଆନ୍ତଙ୍କ ନିଷ୍ପତ୍ତିରେ ଆମେ ସମସ୍ତେ ବହୁତ ଖୁସି, କାରଣ ସାଆନ୍ତଙ୍କ ସାଙ୍ଗରେ ଆପଣଙ୍କ ଯୋଡ଼ିଟା ମହାଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ଭଳି ଦେଖାଯିବ।
ସତିକା, ସତରେ ତମକୁ ଏ ବେଶ ବି ବହୁତ ବଢ଼ିଆ ଲାଗୁଛି। ତେଣୁ ଆଜିଠୁ ତମେ ଏମିତି ଚାକରାଣୀ ବେଶରେ ରହିବ। ଉଦୟ, ରାଜା, ମୋ ସାଙ୍ଗରେ ଆସ।
ସାଆନ୍ତେ।
ଆଚ୍ଛା, ଏଇଟା ତାହେଲେ ତମର ସରପ୍ରାଇଜ? ହଁ, ତାହେଲେ ଆମେ ଏଇଠି ହିଁ ରହିବା ନା?
ହଁ।
ନାନୀ, ଡେଭିଲ୍ ନହେଲା ନାହିଁ, ତୁ ତ ଆଟଲିଷ୍ଟ ମତେ ଏ ବିଷୟରେ ଜଣେଇ ପାରିଥାନ୍ତୁ ନା? ତୁ କାହିଁ କହିଲୁନି?
ଆରେ ଜଣେଇ ଦେଇଥିଲେ ଏ ସରପ୍ରାଇଜ କ'ଣ ସରପ୍ରାଇଜ ହେଇକି ରହିଥାନ୍ତା? ଆଉ ଏଇ ଯୋଉ ତୋ ମୁହଁର ଖୁସି ଆଉ ଏକ୍ସାଇଟମେଣ୍ଟ ତୁ ଫିଲ୍ କରୁଛୁ, ଆଗରୁ ଜଣେଇ ଦେଇଥିଲେ ଏଇ ଫିଲିଙ୍ଗସ୍ କ'ଣ ତତେ ମିଳିଥାନ୍ତା?
ବାସ୍ ବାସ୍, ମୋ ସ୍ତ୍ରୀ ଏକଦମ ଠିକ କଥା କହୁଛନ୍ତି।
ହଁ, ତମେ ତ କହିବ ନା, କାହିଁକି ନା ଏବେ ତମେ ଦି ଜଣ ଯାକ ଯୋଡ଼ି ହେଇଯାଇଛ, ହଁ ନା?
ଆଚ୍ଛା, ଏମାନେ ଦୁଇ ଜଣ ଏଇଠି ତାହେଲେ ରହିବେ। ନିଜକୁ ବହୁତ ବଡ଼ ଭାବି ନେଇଛନ୍ତି ନା? ବାଘ ମୁହଁରୁ ଶିକାରୀ ଛଡ଼େଇ ନେଇଛନ୍ତି ଏମାନେ। ଖାଲି ଶିକାର ତ ଛଡ଼େଇ ନାହାନ୍ତି, ମୋ ଗାଲକୁ ଚଟକୁଣାଟେ ଦେଇଛି ଇଏ। ଠିକ ଅଛି, କାଲି ଭାଲେଣ୍ଟାଇନ୍ସ ଡେ ଆଉ ହନିମୁନ୍ ଏମାନେ ଦୁଇ ଜଣଙ୍କ ସାଙ୍ଗରେ ମୁଁ ଏକା ସାଙ୍ଗରେ କରିବି।
ବୈଶାଳୀ, ତୁ ଏ ବେଶରେ ବହୁତ ସୁନ୍ଦର ଦେଖାଯାଉଛୁ। ଏବେଠୁ ତୁ ଏମିତି ହିଁ ସଜେଇ ହେଇକି ରହ, ଭଲ ଲାଗିବ।
ଆଉ ଦିଦି, ଏତେ ଦିନ ପରେ ପଦେ କଥା କହିଲି, ମୋ ମନକୁ ପାଇଲା। ମ ବଢ଼ିଆ କଥାଟା କହିଛି। ହେଲେ ଦିଦି, ତୁ ଯେଉଁ କଥା କହିଲୁ ବେଙ୍ଗ ପେଟରେ ଘିଅ ଭଳିଆ, ଏ କଥାଟା କାହିଁ ମୋର ହଜମ ହେଉନି। ଦିଦି, ତୋ ମୁହଁରେ ଏକଥା ଶୁଣି ମୋତେ ଲାଗୁଛି ଯେମିତି ଲଙ୍କାରେ ରାମ ନାମ ଆରମ୍ଭ ହେଇଗଲାଣି। ଆଚ୍ଛା ଦିଦି, ତୁ ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛୁ କହ?
ମୁଁ ଆଉ ଆସୁ ଏ ଘରେ ଯାହା ବି କରିଛୁ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ମୁଁ ଏକଥା ବି ଜାଣିଛି, ଆମେ ଏବେ ଯାହା କହିବୁ ତମମାନେ କେହି ବିଶ୍ୱାସ ବି କରିବନି। ତଥାପି କହୁଛି, ଆମେ ଦୁଇ ଜଣ ଭଲ ହେବାକୁ ଚେଷ୍ଟା କରିବୁ। ବୈଶାଳୀ, ତୋ ଆଡ଼ୁ ଆମକୁ ତୁ ରୋଷେଇ ଶିଖେଇବାକୁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ନହେଲେ ଜମିଦାର ବାବୁ ଆମକୁ କ'ଣ କ'ଣ ଶାସ୍ତି ଦେଇ ଦେଇଥାନ୍ତେ, ଆମେ ତ ରୋଷେଇ ବି ଶିଖିପାରିନଥାନ୍ତୁ।
କଥା କ'ଣ କି ସାନମା, ଆମ ବଡ଼ ମା ବହୁତ ଭଲ, କିନ୍ତୁ ଆପଣ ଏ ଘରକୁ ଆସିବା ପରଠୁ ପ୍ରତି ମୁହୂର୍ତ୍ତରେ ଆପଣ ତାଙ୍କ ପ୍ରତି ଅନ୍ୟାୟ କରି ଆସିଛନ୍ତି। ତାପରେ ବି ବଡ଼ ମା ଆପଣଙ୍କୁ କେବେ କିଛି କହିନାହାନ୍ତି, ବରଂ ସିଏ ଆପଣଙ୍କ ପ୍ରତି ଭଲ ବ୍ୟବହାର ଦେଖେଇ ଆସିଛନ୍ତି। ତେଣୁ ଏଇ ହେଉଛି ଆପଣ ଆଉ ବଡ଼ ମାଙ୍କ ଭିତରେ ଥିବା ଚରିତ୍ରର ଫରକ, ବୁଝିପାରିଲେ?
ବିରାଜ, ଚୁପ୍ ହେଇଯା ବାବା। ସେସବୁ କଥା ଏବେ ମନେ ପକାଇ ଆଉ କିଛି ଲାଭ ନାହିଁ।
ନାଇଁ ବଡ଼ ମା, ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ସବୁବେଳେ ପାଇଁ ଚୁପ୍ ହେଇ ରହି ଆସିଛି, କିନ୍ତୁ ଆଜି ମୋତେ କହିବାକୁ ଦିଅନ୍ତୁ। ବୁଝିଲେ ସାନମା, ବଡ଼ ମା ଆଜି ପର୍ଯ୍ୟନ୍ତ ଏ ଘରେ କାହାର ବି ଅମଙ୍ଗଳ ଚିନ୍ତା କରୁନାହାନ୍ତି, ଏମିତିକି ଆପଣଙ୍କର ମଧ୍ୟ ନୁହଁ।
ସେଇଥିପାଇଁ ହୁଏତ ଡେରି ହଉ ପଛେ ବଡ଼ ମାଙ୍କୁ ତାଙ୍କ ଅଧିକାର ଆଉ ତାଙ୍କ ଖୁସିକୁ ଭଗବାନ ବାଧ୍ୟ ହେଇକି ଫେରେଇ ଦେଇଛନ୍ତି। ଆଉ ଆପଣ ଯେଉଁ କର୍ମ କରୁଛନ୍ତି, ଆପଣଙ୍କ କର୍ମର ଫଳ ବି ଭଗବାନ ଆପଣଙ୍କୁ ଦେଇ ଦେଇଛନ୍ତି। ସେଥିପାଇଁ କୁହନ୍ତି ଭଗବାନଙ୍କ ବିଚାର କେବେ ବି ଅନ୍ୟାୟ ହେଇନଥାଏ। ବୁଝିପାରିଲେ?
ଝାନ୍ସୀ ରାଣୀ, ଆରେ ଝାନ୍ସୀ ରାଣୀ, କୋଉଠି ଅଛ? ଜଲ୍ଦି ଆସିଲ। ଦେହରେ ସାବୁନଟା ଲଗେଇ ଦେଇଛି, ସେଟା ସାୱାର ବି ଚାଲୁନି, ସାବୁନ ପଡ଼ିଗଲାଣି।
ଆରେ ଏବେ ତ ଏଇ ଟିକେ ସମୟ ପୂର୍ବରୁ ସାୱାରରେ ପାଣି ଆସୁଥିଲା।
ତମେ ସେଠି ବାହାରେ ଠିଆ କଣ ଗପୁଛ? ଭିତରକୁ ଆସୁନ। କଣ ମିଛ କହୁଛ ନା କଣ? ମତେ ମଜା ଲାଗେ, ମୁଁ ତ ମିଛ କଥାବାର୍ତ୍ତା କରିବି। ଝାନ୍ସୀ ରାଣୀ, ଦେହ ସାରା ସାବୁନ ଲଗେଇ ଦେଇଛି, ମୋ ଆଖି ପଡ଼ିଲାଣି, ଆସ ଟିକେ ଭିତରକୁ।
ହଉ ହଉ, ରୁହ, ମୁଁ ଦେଖୁଛି।
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରି ଯାଏ, ରାତି ପାହି ଯାଏ, ଜାଣେ ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ଗୁଞ୍ଜି ଉଠେ ପ୍ରତିଧ୍ୱନିରେ ପାହାଡ଼ ବନ ଲତା, ଡାକେ ଯେବେ ଥରକୁ ଥର ତୁମକୁ ପ୍ରିୟତମା।
ଉଙ୍କି ମାରେ ଚିକିମିକି ଆକାଶରେ ତାରା, ଆସେ ଯେବେ ଶୂନ୍ୟ ଆକାଶେ ଛପି ଛପି ଚନ୍ଦ୍ରମା।
ସ୍ୱପ୍ନ ସତ ଲାଗେ, ମନେ ମନେ କହେ ଭଲ ପାଏ ମୁଁ କେତେ, ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ।
ଆରେ ଅକ୍ଷୟ, ପ୍ଲିଜ୍ ଛାଡ଼ ମୋତେ, ମୋତେ ଫ୍ରେଶ୍ ହେବାକୁ ଦିଅ। ଆଉ ତମେ ବି ଯାଇକି ଫ୍ରେଶ୍ ହେଇଯାଅ, କାହିଁକି ନା ଶିବ କହିଛନ୍ତି ଲଞ୍ଚ ପାଇଁ ସେ ପୁଲ୍ ସାଇଡ଼୍ ରେଷ୍ଟୁରାଣ୍ଟକୁ ଯିବା ପାଇଁ। ଯଦି ଆମେ ଲେଟ୍ କରିବା ତାହେଲେ ସେ ଦୁଇ ଜଣ କ'ଣ ଭାବିବେ କହିଲ?
କ'ଣ ଭାବିବେ? କ'ଣ ଭାବିବେ ସେମାନେ? ଏଇଆ ଭାବିବେ ଆମେ ଦି ଜଣ ରୁମ୍ ଭିତରେ ପ୍ରେମ କରୁଛୁ।
ଅକ୍ଷୟ, ଅକ୍ଷୟ, ରୋମାଣ୍ଟିକ୍ ହେବା ବନ୍ଦ କର, ଯା ଯାଇକି ଫ୍ରେଶ୍ ହେଇଯା।
କାହିଁକି ତରତର ହଉଛୁ? କ'ଣ ପାଇଁ? ଆରେ ତମକୁ କ'ଣ ଲାଗୁଛି ସେ ଦି ଜଣ ଏତେ ଜଲ୍ଦି ରେଡ଼ି ହେଇକି ପୁଲ୍ ସାଇଡ଼୍ ପହଞ୍ଚିବେ ନା? ଆରେ ସେମାନେ ବି ତ ଆମ ଭଳିଆ ରୁମ୍ ଭିତରେ ପ୍ରେମ କରୁଥିବେ ନା। ଆଚ୍ଛା, ମୋତେ ଗୋଟେ କଥା କୁହ, ଆଉ ତମକୁ କ'ଣ ଲାଗୁଛି ଆମେ ଦି ଜଣ ଯେଉଁ ଆମ ପତ୍ନୀମାନଙ୍କୁ ଏଠିକି ନେଇକି ଆସିଛୁ କ'ଣ କରିବା ପାଇଁ? ଟିକେ ପ୍ରେମ କରିବୁ, ଟିକେ ରୋମାନ୍ସ କରିବୁ, ଗୁଲୁଗୁଲୁ ହେବା ପାଇଁ ନା ଏଠିକି ଆସିଛୁ ଟାଇମ୍ରେ ଲଞ୍ଚ ଡିନର କରିବା ପାଇଁ? ତମକୁ କ'ଣ ଲାଗୁଛି? ଆସ ଟିକେ।
ଅକ୍ଷୟ, ଅକ୍ଷୟ, ପ୍ରେମ କରିବ ପଛରେ, ଆଗେ ମୋତେ ଛାଡ଼। ରୁହ।
ଇଏ ୱେଷ୍ଟର୍ଣ୍ଣ କ୍ଲଥ୍ କାହାର? ଏଇଟା କାହା ଲଗେଜ ଅକ୍ଷୟ? ମୁଁ ତ ଏବେ ସବୁ ମୋ ଶାଢ଼ୀ ପୁରେଇଥିଲି, ଆଉ ଏସବୁ ୱେଷ୍ଟର୍ଣ୍ଣ କ୍ଲଥ୍।
ହଁ, ଆରେ କାଇଁ ଏତେ ଟେନସନ୍ ନେଉଛ? ଶାଢ଼ୀ ପୁରେଇଥିଲ, ସେ ଶାଢ଼ୀକି କାଢ଼ିକି ମୁଁ ଏସବୁ ଡ୍ରେସ୍ ପୁରେଇ ଦେଇଛି। ଆରେ ବାବା, ଆମେ ଏଠିକି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବାକୁ ଆସିଛେ, ତମେ କ'ଣ ଏଠିକି ଆସିକି ଶାଢ଼ୀ ପିନ୍ଧିକି ବୁଲିବ?
ନାଇଁ ଡେଭିଲ୍, ମୁଁ ଏସବୁ ଡ୍ରେସ୍ ପିନ୍ଧିପାରିବିନି।
କ'ଣ କହିଲ? ପିନ୍ଧିପାରିବନି? ଆରେ ତମେ ଗୋଟା ପିନ୍ଧ, ପିନ୍ଧିଲେ ତମେ ବହୁତ ଭଲ ଦେଖାଯିବ। ମୁଁ ଭଲ ଭାବରେ ଜାଣିଛି ତମେ ଭଲ ଦେଖାଯିବ। ଆଉ ତମେ ଗୋଟା ପିନ୍ଧିଲେ ମୁଁ ଖରାପ ଭାବିବିନି ମ। ଆଉ ପିନ୍ଧ। ଶୁଣ, ତମେ ଏଇଟା ଯଦି ପିନ୍ଧିବ ଭଲ ହବ। କାହିଁକି କହିଲ? ତମେ ଏଇଟା ପିନ୍ଧିଲେ ଆମେ ରୁମ୍ରୁ ବାହାରକୁ ବାହାରିବାନି। ଆଉ ମୁଁ ଜାଣିସାରିଛି ଯେ ତମେ ଚିନ୍ତା କରିସାରିଛ ଯେ ତମେ ମୋ ସାଙ୍ଗରେ ହନିମୁନ୍ ବନେଇବ ବୋଲି। ବୁଝିପାରୁଛି, ଚିନ୍ତା କରିସାରିଛ ତମେ।
ଡେଭିଲ୍, ତମକୁ ନା।
ରୁହ, ଶୁଣ ମୋ କଥାଟା ଶୁଣ। ତମର ଯଦି ହନିମୁନ୍ ମନେଇବାକୁ ଇଚ୍ଛା ଅଛି, ତମେ ଯଦି ଭାବିନେଇଛ ହନିମୁନ୍ ବନେଇବ, ତାହେଲେ ବନେଇ ପାରିବ, କିଛି ଅସୁବିଧା ନାହିଁ, ହବ, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରୁନ ତମେ।
ନାନୀ, ଏ ଡ୍ରେସ୍ଟା ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, କିନ୍ତୁ କ'ଣ କରିବା, ମୋ ପାଖରେ ଆଉ କିଛି ଚଏସ୍ ବି ତ ନାହିଁ ନା। ଡେଭିଲ୍ ଆଉ ଜିଜୁ ଏତେ କଷ୍ଟ କରି ଖୋଜି ଖୋଜି ଡ୍ରେସ୍ ସବୁ ଆଣିଛନ୍ତି, ତାଙ୍କ ଏଫର୍ଟକୁ ତ ଆପ୍ରିସିଏଟ୍ କରିବା ଦରକାର ନା। ନାନୀ, ଡେଭିଲ୍ ଆଉ ଜିଜୁ ଗଲେ କୁଆଡ଼େ? ଏତେ ପର୍ଯ୍ୟନ୍ତ ରେଡି ହେଇକି ଆସିନାହାନ୍ତି।
ଆରେ ପୂଜା, ଆମେ କାଳେ ରେଡି ହେବାରେ ବହୁତ ସମୟ ଲଗାନ୍ତି ବୋଲି ଲୋକେମାନେ ଝିଅମାନଙ୍କୁ ଏ କଥାରେ ବଦନାମ କରନ୍ତି, କିନ୍ତୁ ଅକ୍ଷୟ ଶିବ ସେମାନେ ତ ଆମଠୁ ବି ପଳେଇଗଲେ।
ଏଇ।
ହଁ ଭାଇ।
ଆମେ ତାକୁ ଏତେ ଖୋଜିଲେଣି, ଏଯାଏଁ ପାଉନେ। କୁଆଡ଼େ ଗଲା? ଏଇ।
ହଁ ଭାଇ।
ଚାଲ ସେପଟେ ଦେଖିବା।
ହଁ ଭାଇ, ଚାଲ।
ଚାଲ।
ପୂଜା, ଯା ତମେ ଦି ଜଣ ପରସ୍ପରକୁ ଭଲ ପାଉଛ ବୋଲି ମନ ଖୋଲିକି କହିପାରିଲ, ଆଉ ଦୁହେଁ ଦୁହିଁଙ୍କୁ I love you କହିଲ, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ଆଉ ଆଜି ଆମେ ସେଥିପାଇଁ ଭ୍ୟାଲେଣ୍ଟାଇନ୍ ହଲିଡେରେ ଆସିପାରିଛେ।
ହଁ ନାନୀ, ସତରେ ଡେଭିଲ୍ ମୋତେ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ତ ସେ ଆଶୁଙ୍କୁ ବାହା ହେଇପାରିବେନି ବୋଲି ଜେଜେ ଠାକୁରଙ୍କ ସାମ୍ନାରେ ମୁହଁ ଖୋଲିକି କହିଲେ, ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଏଣିକି ଆମେ ଦି ଜଣ ସତରେ ଗୋଟିଏ ହେଇଯାଇଛୁ। ମୋତେ ତ ବହୁତ ଖୁସି ଲାଗୁଛି ନାନୀ, ସେ ସତରେ ମୋତେ ବହୁତ ଭଲ ପାଉଛନ୍ତି।
ପୂଜା, ତମ ଦି ଜଣ ପାଇଁ ମୁଁ ବି ବହୁତ ଖୁସି। ଶେଷରେ ଆମ ସମସ୍ତଙ୍କ ଜୀବନରେ ଖୁସିର ଦିନ ଆସିଛି।
ଏଇ, ସେ ଗଲା କୁଆଡ଼େ? ଶୁଣ, ତମେ ସମସ୍ତେ ଭଲ ଭାବରେ ତାକୁ ଖୋଜ। ପାଇଲା ମାତ୍ରେ ତାକୁ ଏଇଠୁ ଆମେ ଉଠେଇ ନେବା।
ହଁ ଭାଇ।
ଚାଲ।
ଆରେ ସାଙ୍ଗ, କ'ଣ ହେଲା? ଏମିତି ରହିଗଲୁ କ'ଣ ପାଇଁ?
କିଛି ହେଇନି ବେ, ଏବେ ହବ।
ହବ?
ସେଆଡ଼େ ଦେଖ, ଚଢ଼େଇ ବସିଛି। ଆବେ ପୁଲ ସାଇଡରେ। ଆବେ ଡ୍ରେସରେ ସେ ପୁରା ବମ୍ ଭଳିଆ ଲାଗୁଛି ବେ।
ନାନୀ, ଡେଭିଲ ଆଉ ଜିଜୁ ଗଲେ କୁଆଡ଼େ? ଏତେ ଡେରି କାହିଁ କରୁଛନ୍ତି? ମତେ ବହୁତ ଜୋରସେ ଭୋକ ହେଲାଣି, ମୁଁ ତ ଭୋକରେ ମରିଯିବି।
ପୂଜା, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, କିନ୍ତୁ ଆମେ ଟିକେ ସମୟ ୱେଟ୍ କରିଯିବାଟା ଭଲ ହେବ। ସେମାନେ ମେ ବି ଆସୁଥିବେ। ୱେଟ୍ କରିଯା ଟିକେ।
ଜଗା, ଏମାନଙ୍କ ସାଙ୍ଗରେ ଦିଟା ଟୋକା ଆସିଥିଲେ, କାହିଁ ସେମାନେ କୋଉଠି ଦେଖା ଯାଉନାହାନ୍ତି ତ? ତାହେଲେ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ଏମାନଙ୍କୁ ଉଠେଇ ନେବା। କ'ଣ କହୁଛ?
ଆଚ୍ଛା ଭାଇ, ତାଙ୍କ ପାଖରେ ଯୋଉ ଝିଅଟା ବସିଛି ତାଙ୍କୁ ବି ଉଠେଇ ନେବା?
ହଁ ବେ, ସେ ବହୁତ ଫଟଫଟ ଫଟଫଟ ହଉଥିଲା, ସେଇଟାକୁ ବି ଉଠେଇ ନେବା। କ'ଣ ଅସୁବିଧା ଅଛି କି? ଦି ଦିଟା ମାଲ ପାଇବା, କି ମଜା ଆସିବ ବେ।
ଭାଇ, ଆମକୁ ବି।